ଆଜି ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନରେ ଚାଷୀ ପ୍ରସଙ୍ଗରେ ସରଗରମ ହୋଇପାରେ ଗୃହ। ଉଭୟ ବିଜେପି ଓ ବିଜେଡି ଚାଷୀ ପ୍ରସଙ୍ଗରେ ହଙ୍ଗାମା କରୁଛନ୍ତି। ଗତକାଲି ଚାଷୀ ପ୍ରସଙ୍ଗରେ ଚାଲିପାରିନଥିଲା ଗୃହ। ବିଧାନସଭାରେ ହଙ୍ଗାମା ପରେ ଏମଏସପି ବୃଦ୍ଧି ଦାବିରେ ବିଧାନସଭାରୁ ରାଜଭବନ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ବିଜେଡି ବିଧାୟକ। ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ଫସଲ ବୀମା, ଇନପୁଟ ସବସିଡି ଓ ମଣ୍ଡି ଅବ୍ୟବସ୍ଥା ନେଇ ବିଜେପି ବିକ୍ଷୋଭ କରିଥିଲା। ବିଜେପି ମଧ୍ୟ ବିଧାନସଭାରେ ହୋହାଲ୍ଲା କରିବା ପରେ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲା। ତେଣୁ ଆଜିର ଗୃହ କାର୍ଯ୍ୟ କିପରି ରହିବ ତା ଉପରେ ନଜର ରହିଛି। ପ୍ରଥମ ଦିନ ନାଗଦମ୍ପତି ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲୁ ହୋଇଥିଲା। ଶୁକ୍ରବାର ଦ୍ୱିତୀୟ ଦିନରେ ଚାଷୀ ଝଡ଼ ବହିଛି। ଉଭୟ ବିରୋଧୀ ଓ ଶାସକଙ୍କ ପଟୁ ଏହି ଝଡ଼ ଏପରି ବହିଥିଲା ଯେ ଗୃହ କାର୍ଯ୍ୟ ମାତ୍ର 12 ମିନିଟରେ ସୀମିତ ରହିଗଲା। କେନ୍ଦ୍ର ସରକାର ଚାଷୀଙ୍କୁ ଅବହେଳା କରୁଛି ବୋଲି ଶାସକ ବିଜେଡି ବିଧାୟକମାନେ ଅଭିଯୋଗ କରିଥିଲେ। ରାଜ୍ୟ ସରକାରଙ୍କୁ ପାଲଟା ଆକ୍ରମଣ କରିଥିଲେ ବିଜେପି ସଭ୍ୟ। ତେବେ ଦେଖିବାକୁ ବାକି ରହିଲା ଆଜି ଗୃହର ବାତାବରଣ କ'ଣ ରହୁଛି। Bureau report, ANS Odia.